ହଁ, ମୁଁ ଅନୁଭବ କରିପାରୁଛି ଯେ ସେ ମଲା ଭଳିଆ ଆମକୁ ଲାଗୁନାହାନ୍ତି। ଏ ଛାତ ଉପରେ ପ୍ରାୟ ସମୟ ମୁଁ ଯାଉ ଦେଖୁଛି, ତାଙ୍କ ଗୋଟେ ଛାଇ ଭଳିଆ ଦେଖିବାକୁ ମିଳୁଛି। ଏଇ ଆପଣଙ୍କର ରାତି 7ଟା 9ଟା ଭିତରେ ଛାତ ଉପରକୁ ଗଲାବେଳକୁ ଏକୁଟିଆ ଗୋଟେ ଛାଇ ଭଳିଆ ଗୋଟେ ଲାଗୁଛି, କି ସତି ଗୋଟେ ଯାଉଛି ନା ଆସୁଛି, ଏଇଭଳିଆ ଏମିତି ଗୋଟେ ଲାଗୁଛି। ଦେଖିଲା ବେଳକୁ କେହି ପାଖରେ ନାହାନ୍ତି। ମୁଁ କହିଲି, କ'ଣ ପିଣ୍ଟୁ ସାର୍ ଆଇଲା ନା କ'ଣ? ପଛକୁ ବୁଲି ଚାହୁଁଛି, କନଫ୍ୟୁଜ୍ ହେଇଯାଉଛି। ମୁଁ କହିଲି, କେହି ନାହାନ୍ତି ଛାତ ଉପରେ, ମୁଁ କ'ଣ ପିଣ୍ଟୁ ସାର୍ ପିଣ୍ଟୁ ସାର୍ ହେଉଛି। ତା ହାତରେ ଆମର ଟିକେ ଭଲ ମିସିଂ ଥିଲା, ଟିକେ ବସ ଉଠ, ଟିକେ ଭାଇ ଭଳିଆ ସମ୍ପର୍କ ଟିକେ। ମୁଁ ପିଣ୍ଟୁ ସାର୍ଙ୍କ ସୁଟିଂ ନ କରିବା ପୂର୍ବରୁ ତାଙ୍କୁ ଜାଣିଛି। ଏ ହେଇଯିବ ଆପଣଙ୍କର ସେଇ 15-20 ବର୍ଷ। ତାପରେ ସୁଟିଂ ଯେତେବେଳେ ଆମ ସେ ନୀଳାଦ୍ରି ବିହାର ବି ମୁଁ ତାଙ୍କୁ ଦେଖିଲି ପ୍ରାୟ ସମୟ, ସେଇଠୁ କହିଲେ, ମୋତେ ଚିହ୍ନି ପାରୁଛ? ମୁଁ କହିଲି, ଆଜ୍ଞା। ଅତି ବଢ଼ିଆ ଲୋକ, ମିଳାପି ଲୋକ। ଭୟ? ହଁ, ଭୟ ତ ନିଶ୍ଚିତ ହେବ, ଭୟ ଲାଗିବନି? ଏଇଟା ପଛପଟେ ଗୋଟେ କିଏ ଦୁମ୍ ଦୁମ୍ କଲା କି ଚାଲିଗଲା ଭଳିଆ ଲାଗିଲା, ନିହାତି ଯାହାହେଲେ ଟିକେ ଭୟ ଲାଗିବ। ମୁଁ ଏମିତି ସିଏ ମଲା ଦିନଠୁ ମୁଁ ଏମିତି ତିନି ଚାରି ଥର ଟିକେ ନିଜକୁ ନିଜ ଟିକେ ଭୟ ଭଳିଆ ଟିକେ ଅନୁଭବ କରିଛି, ଟିକେ ଟିକେ ଲାଗିଲା ଭଳିଆ। କାରଣ ପ୍ରାୟ ସମୟ ମୋଠୁ ଘରକୁ ଡ୍ୟୁଟି ସାରି ଗଲାବେଳକୁ 9ଟା 10ଟା ବାଟରେ ଗଲାବେଳକୁ ଟିକେ ମନେ ପଡ଼ିଯିବ, ଆରେ ଡରେଇବ ନା କ'ଣ ମୋତେ, ଏଭଳିଆ ବି ଅନୁଭବ ମୋତେ ଟିକେ କରୁଛି। ଛାଇ ଭଳିଆ ମୁଁ ଦେଖିଛି, ପୁରା ପିକ୍ଚର ତ କହି ହେଉନି, ପୁରା ଛାଇ ସତି ଗୋଟେ କିଏ ଆମ ଆଗରେ ଚାଲି ଯାଉଛି, କି ଗୋଟେ ମୋ ପାଖରେ ଠିଆ ହେଇଛି ନା କ'ଣ କଥା, ଦେଖିଲା ବେଳକୁ ପଛପଟେ କେହି ନାହିଁ। ଆଉ ପ୍ରାୟ ବି ଲୋକ କହୁଛନ୍ତି, ମୁଁ ଅନୁଭବ ଏତିକି କରିଛି, ସେ କିଏ କ'ଣ ଦେଖିଛି କ'ଣ ନାହିଁ ମୁଁ ସେଥିରେ ନା, ଯେହେତୁ ସମ୍ପର୍କ ଅଛି ମାନେ ସେ ଯାହା ହେଲେ ଟିକେ ଆମ ଲାଗୁଛି ଆମ ଆଖପାଖରେ ଏଇଠି ଅଛନ୍ତି କି ପାଖାପାଖି ଟିକେ ଲାଗୁଛି ଟିକେ ତାଙ୍କ ସାଥିରେ ଟିକେ। ପ୍ରାୟ ଲୋକ କହୁଛନ୍ତି 10ଟା 11ଟା ହେଲେ ବି କିଛି ଲୋକ ଡରୁଛନ୍ତି ସେ ଗଛ ପାଖକୁ ଯିବାକୁ। ଆଉ ଆମର ଗାର୍ଡ଼ ବି ମୋତେ କହୁଛି, ଆଜ୍ଞା ଆପଣ ଗଲା ପରେ ଆମେ ଏଠି ବସିପାରୁନୁ, ଉଠିପାରୁନୁ, ଏଭଳି ଏଇଆ ହେଉଛି। ମୁଁ କହିଲି, ଦେଖ, ସିଏ ତ ବଢ଼ିଆ ଲୋକ, ତମକୁ କିଛି କରିବେନି। ଗାର୍ଡ଼ କହୁଛନ୍ତି ଏଇଠି ସେ ମାନେ ହୁମଦୁମ କରୁଛନ୍ତି, କିଛି ନାହିଁ, ଗେଟ୍ ପାଖରେ ହର୍ନ ବାଜୁଛି, ଆମେ ଦେଖିଲା ବେଳକୁ କେହି ନାହାନ୍ତି। କହିଲେ ହଁ, ହେଇପାରିଥିବ, ମଲାବେଳେ ତ ପ୍ରାୟ ଲୋକଙ୍କ ଟିକେ ଲୋଭ ଶକ୍ତି ଥାଏ ନା। ହଁ, ଆତ୍ମା ଅଛି ବୋଲି ସାଇଣ୍ଟିଷ୍ଟ ବି ବିଶ୍ୱାସ କରନ୍ତି, ଆମେ ବି କରୁଛୁ। ଆତ୍ମା ନିରାଟ ସତ୍ୟ, ଭୂତ ପ୍ରେତ ନାହିଁ ବୋଲି ସଂସାର ଏମିତି କିଏ କହୁ ଦେଖିବା, ନିଶ୍ଚିତ ସତ୍ୟ। ପିଣ୍ଟୁ ବାବୁଙ୍କର ମୋଟାମୋଟି ସିଏ ଟିକେ ସବୁବେଳେ ଏଇଠି ଆମ ବିଜୁ ଭାଇଙ୍କ ପାଖରେ ଟିକେ ବସ ଉଠ କରନ୍ତି ସବୁବେଳେ। ସକାଳୁ ଆସି ଭାଇଙ୍କ ସାଥିରେ ଟିକେ କଥାବାର୍ତ୍ତା ଭଲ ମନ୍ଦ ହୁଅନ୍ତି। ଆମେ ଟିକେ ଯାଇଥାଉ, ଜାଣିକି ଟିକେ ଡାକିଦେ, କ'ଣ ଜୟ ବାବୁ ଭଲ? ମୁଁ କହିଲି, ହଁ ଆଜ୍ଞା, ସେମିତି ଚାଲିଛି। ଆଉ କହିଲେ, କ'ଣ ମୁଁ ଆଜି ଦେଖାଯାଉଛି? ମୁଁ କହିଲି, ଆଜ୍ଞା ବୁଢ଼ା ହେଇଗଲାଣୁ, ଆମେ ଆଉ କ'ଣ ଦେଖାଯିବ, ଆପଣ ତ ସିନା ବଢ଼ିଆ ଆକ୍ଟର, ଭଲ କରୁଛନ୍ତି। ଏମିତି ସବୁ ଚାଲିଛି କଥାବାର୍ତ୍ତା ଭଲ। ସ୍ୱପ୍ନ ଏମିତି ହଠାତ୍ କିନି ସେତେବେଳେ ମଲେ, ଯେଉଁଦିନ ମଲେ ସିଏ, ଆମେ ସେ ନ୍ୟୁଜ୍ ପାଇଲୁ ରାତି 10:30 11ଟା ବେଳକୁ। ମୋ ପାଖରେ ନ୍ୟୁଜ୍ ଜଣେ ତାଙ୍କର ରିଲେଟିଭ୍ ବାଲା କଲେ, କହିଲେ ଏମିତି ଏମିତି ଆଉ ଭାଇ ଚାଲିଗଲେ। ମୁଁ ହଠାତ୍ କିନ୍ତୁ ଉଠିକି ଦେଖିଲା ବେଳକୁ ସେଥିରେ ମୋ ପାଖରେ ସେ ବସିଛନ୍ତି କି। ମୋ ପୁଅ କହିଲା, ବାପା କ'ଣ ରାତି ଅଧରେ ଉଠି ଗୋଟେ ଅଣ୍ଡାଳି ହେଉଛ? କହିଲେ, ସେ ଆମ ସେ ସାର୍ ଜଣେ ମରିଗଲେ, ଏଇଭଳିଆ କଥା, ଏମିତି ଏମିତି ଭଲ ମନ୍ଦ ଇଏ ଲାଗିଲା। ସତିକି ମୋ ପାଖରେ ସିଏ ଆସି ବହି ଏମିତି ଏମିତି ଟିକେ ଲାଗିଲା। ଆଉ ହଁ, ମୁଁ ଭାବୁଛି ସେ ଏଇ ପାଖାପାଖି ବୋଧେ ଆମର ଆଖ ଚାରିପାଖ ଯାକ ସେ ବୁଲାଚୁଲା କରୁଛନ୍ତି। କିଛି ବୋଧେ ରହିଯାଇଛି ତାଙ୍କର, କି ଯେପର୍ଯ୍ୟନ୍ତ ତାଙ୍କର ବିସର୍ଜନ ନ ହେଇଛି ଗଙ୍ଗାରେ କି ଯେଉଁଠି ଯାହା ଗୋଟେ କରାଯାଇ, ମୁଁ ଭାବୁଛି ବୋଧେ କିଛି ତାଙ୍କର ଗୋଟେ ତ୍ରୁଟି ରହିଯାଇଛି କି ଗୋଟେ ଲୋଭ ଶକ୍ତି କ'ଣ ରହିଯାଇଛି, କରିବାର ଥିଲା କି ବାରମ୍ବାର ଏମିତି କଲେ ଲୋକଙ୍କ ଦ୍ୱାରା ଜଣେଇବାକୁ ସେମାନେ ଚାହୁଁଛନ୍ତି। ଯାହାର ଭାଗ୍ୟ ସେତିକି ଥିବ ସେ ଦେଖିକି ଡାଇରେକ୍ଟ ବି କଥା ହେଇପାରିବେ କି ନ ହେଇପାରିବେ, ସେଟା ତ ଆମେ ଆଉ କହିପାରିବୁନି। ନା, ଆମେ ସେମିତି କିଛି ଜାଣିନୁ। ହଁ, ସାଉଣ୍ଡ, ହଁ।